ଆଜି ଭାରତବର୍ଷରେ ଆଜି ଏଇ ବିଚାରଧାରା, ଦେଶଭକ୍ତଙ୍କ ବିଚାରଧାରା, ଏକତା, ଅଖଣ୍ଡତା ଏବଂ ସମସ୍ତଙ୍କ ଭିତରେ ଦୃଢ଼ତା ଯେଉଁ ମନୋବଳ, ଏବଂ ଆଜି ଆମେ କାଶ୍ମୀରକୁ ପାଇଛନ୍ତି, କାଶ୍ମୀର ଆମ ସାଙ୍ଗରେ ଅଛି, ତା ପାଇଁ ଲଢ଼େଇ ଆରମ୍ଭ।
ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣ ନେଇକରି ସେ ତତ୍କାଳୀନ କୋଟା ପରମିଟ୍ ବିରୁଦ୍ଧରେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବା ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଆରେଷ୍ଟ କରି ନିଆଗଲା ଏବଂ ସେତେବେଳେ ତାଙ୍କର ସ୍ଲୋଗାନ ଥିଲା, ଏକ ଦେଶ ମେ ଏକ ଦୋ ପ୍ରଧାନ ଦୋ ବିଧାନ ଦୋ ନିଶାନ ନାହିଁ ଚଲେଗା।
ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଭାରତବର୍ଷର ଏକତା ଅଖଣ୍ଡତା ପାଇଁ ଯେଉଁ ବଳିଦାନ ଦେଲେ ତାର ପଟାନ୍ତର ନାହିଁ। ମୋତେ ମୁଁ ଭାବୁଛି ସ୍ୱାଧୀନତା ପରେ ଯେ ଜଣେ ରାଷ୍ଟ୍ରଭକ୍ତ, ଦେଶଭକ୍ତ ଆଉ ଜାତୀୟତାବାଦକୁ ଉଦ୍ରେକ କରୁଥିବା ଜଣେ ବ୍ୟକ୍ତି ବିଶେଷ ହିସାବରେ ନୁହେଁ, ଗୋଟେ ଅନୁଷ୍ଠାନ ହିସାବରେ ତାଙ୍କୁ ଗଣାଯିବ ଏବଂ ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ, ଉତ୍ସାହର କେନ୍ଦ୍ରବିନ୍ଦୁ ଏବଂ ଦେଶ ମାତୃକା ପାଇଁ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ନିଜ ଜୀବନକୁ ବିସର୍ଜନ କରିଦେବା ପର୍ଯ୍ୟନ୍ତ ଯିଏ ଲଢ଼ୁଥିଲେ ତାଙ୍କ ନାମ ହେଲା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ଯିଏ ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ, ଯିଏ ଆମ ବହୁ ଆଜି ଯେଉଁ ଭାରତବର୍ଷ ଗୈରିକମୟ ହେଇଛି, ଆଜି ସବୁ ଅଧିକାଂଶ ରାଜ୍ୟରେ ଆମ ବିଚାରଧାରା, ଦେଶଭକ୍ତଙ୍କ ବିଚାରଧାରାର ଯେଉଁ ସରକାର ଚାଲିଛି ତା ଦେହରେ ମୁଖ୍ୟ ଉଦ୍ୟୋକ୍ତା ଥିଲେ ଏବଂ ସବୁକୁ ତୁଚ୍ଛ କରି ମନ୍ତ୍ରିମଣ୍ଡଳରେ ଥିଲାବେଳେ ବି କଂଗ୍ରେସ ମନ୍ତ୍ରିମଣ୍ଡଳ ସେ ଇସ୍ତଫା ଦେଇ ସେ ଯେଭଳି ଭାବରେ ଭାରତୀୟ ଜନସଂଘର ପ୍ରତିଷ୍ଠା କରିଥିଲେ ଏବଂ ଭାରତୀୟ ଜନସଂଘକୁ ଆଗକୁ ଆଣିବା ପାଇଁ ଦେଶର ବିକଳ୍ପ ହେଉଛି ଭାରତୀୟ ଜନସଂଘ, ଏଇଟା ଆରମ୍ଭ କରିଥିଲେ, ତା ତାଙ୍କ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ଭାରତବର୍ଷରେ ଆଜି ଏଇ ବିଚାରଧାରା, ଦେଶଭକ୍ତଙ୍କ ବିଚାରଧାରା, ଏକତା, ଅଖଣ୍ଡତା ଏବଂ ସମସ୍ତଙ୍କ ଭିତରେ ଦୃଢ଼ତା ଯେଉଁ ମନୋବଳ, ଏବଂ ଆଜି ଆମେ କାଶ୍ମୀରକୁ ପାଇଛନ୍ତି, କାଶ୍ମୀର ଆମ ସାଙ୍ଗରେ ଅଛି, ତା ପାଇଁ ଲଢ଼େଇ ଆରମ୍ଭ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ କରିଥିଲେ ଏବଂ ଭାରତବର୍ଷ ବିରୋଧୀ ଦଳ ନେତା ହିସାବରେ ସେ କଲିକତା ବିଶ୍ୱବିଦ୍ୟାଳୟ ସବୁଠୁ କମ୍ ବୟସରେ ଭାଇସ୍ ଚାନ୍ସେଲର ଥିଲେ। ତାପରେ ତାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ଦିଆହେଇଥିଲା। ତାପରେ ସେ ଯେତେବେଳେ ଭାରତୀୟ ଜନସଂଘ ଆରମ୍ଭ କରି ବିରୋଧୀ ଦଳ ନେତା ହେଲେ, ସବୁ ଦଳ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଥିଲେ ଏବଂ ସମସ୍ତଙ୍କ ସମର୍ଥନରେ ବିରୋଧୀ ଦଳ ନେତା ସେ ହେଇଥିଲେ। ତାଙ୍କର ନେତୃତ୍ୱ, ତାଙ୍କର ଯେଉଁ ପରାକ୍ରମ, ତାଙ୍କର ଯେଉଁ ମନର ଭାବନା, ଦୃଢ଼ତା, ଆତ୍ମୀୟତା ଭାରତବର୍ଷକୁ ଏକ କରି ରଖିପାରିଛି। ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ତାଙ୍କୁ ତାଙ୍କ ବଳିଦାନ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ସ୍ମରଣ କରିବା, ତାଙ୍କୁ ମନେ ରଖିବା।
ଆଜି ହେଉଛି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ତିରୋଧାନ ଦିବସ, ବଳିଦାନ ଦିବସ ରୂପେ ଯାହାକୁ ଆମେ ପାଳନ କରୁ। ଜଣେ ବିଶିଷ୍ଟ ଚିନ୍ତାନାୟକ, ରାଷ୍ଟ୍ରବାଦୀ ଚିନ୍ତାଧାରାର ଦ୍ୟୋତକ ତଥା ଜଣେ ବାଗ୍ମୀ ପ୍ରଖର ବକ୍ତା, ସବୁ କ୍ଷେତ୍ରରେ ପ୍ରଥମ, ଶିକ୍ଷାରେ ପ୍ରଥମ, ସବୁ ସମୟରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ତଥା ପରବର୍ତ୍ତୀ ସମୟରେ ରାଜନୈତିକ ଜୀବନରେ ଭାରତୀୟ ଜନସଂଘର ସଂସ୍ଥାପକ ସଦସ୍ୟ ରୂପେ ଯିଏକି ପ୍ରଥମ ସଭାପତି ଥିଲେ ଭାରତୀୟ ଜନସଂଘର। ତତ୍ପୂର୍ବରୁ ସେ ବେଙ୍ଗଲ ପ୍ରୋଭିନ୍ସରେ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ 1947 ମସିହା ପରେ ଇଣ୍ଟରିମ୍ କାଉନସିଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଥିରେ ମଧ୍ୟ ଇଣ୍ଡଷ୍ଟ୍ରି ଏବଂ ସପ୍ଲାଇ ମିନିଷ୍ଟର ରୂପେ କାର୍ଯ୍ୟ କରିଛନ୍ତି। ତାଙ୍କର ଚିନ୍ତାଧାରା ଥିଲା ଅଖଣ୍ଡ ଭାରତର ଏବଂ ତତ୍କାଳୀନ ସ୍ୱାଧୀନ ସ୍ୱତନ୍ତ୍ରତା ପରେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ରହୁ, ଏଥିପାଇଁ ତାଙ୍କର ଅହରହ ସଂଗ୍ରାମ ଜାରି ରହିଥିଲା। ଲିଆକତ ପ୍ୟାକ୍ଟକୁ ବିରୋଧ କରିକିରି ସେ ମନ୍ତ୍ରିମଣ୍ଡଳରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣ ନେଇକରି ସେ ତତ୍କାଳୀନ କୋଟା ପରମିଟ୍ ବିରୁଦ୍ଧରେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବା ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଆରେଷ୍ଟ କରି ନିଆଗଲା ଏବଂ ସେତେବେଳେ ତାଙ୍କର ସ୍ଲୋଗାନ ଥିଲା, ଏକ ଦେଶ ମେ ଏକ ଦୋ ପ୍ରଧାନ ଦୋ ବିଧାନ ଦୋ ନିଶାନ ନାହିଁ ଚଲେଗା। ଭାରତ ଏକ ଦେଶ, ସ୍ୱତନ୍ତ୍ର ଭାରତରେ ଦୁଇଟି ପ୍ରଧାନ, ଦୁଇଟି ବିଧାନ ଏବଂ ଦୁଇଟି ନିଶାନ ରହିବ ନାହିଁ। ଏହା ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଛନ୍ତି ସେ କାଶ୍ମୀରରେ ପ୍ରବେଶ ପରେ ତାଙ୍କର ଶରୀର ଅସୁସ୍ଥ ହେବା, ତାଙ୍କର କାରାବରଣ କରୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା, ଏବଂ ପରବର୍ତ୍ତୀ ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ଏ ମୃତ୍ୟୁ ଏକ ରହସ୍ୟମୟ ହୋଇ ରହିଛି। ସେଇଭଳି ଜଣେ ଦେଶପ୍ରେମୀ ଜଣେ ନେତାଙ୍କୁ ଭାରତବର୍ଷ ହରେଇଛି। ଆଜି ଆମେ ଯେଉଁ ଆର୍ଟିକଲ 370 ଯାହା ତତ୍କାଳ ସରକାର ଲାଗୁ କରିଥିଲେ, ତାହାର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆଜି ଆମେ 2011 ମସିହାରେ ଆର୍ଟିକଲ 370 ଉଚ୍ଛେଦ କରିବାରେ ଆମେ ସଫଳ ହେଇଛନ୍ତି ଏବଂ ଭାରତବର୍ଷରେ କିଭଳି ଶାନ୍ତି ସୌହାର୍ଦ୍ଦ୍ୟ, କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ କିଭଳି ଶାନ୍ତି ସୌହାର୍ଦ୍ଦ୍ୟ ରହିବା ସହିତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଭାରତକୁ ଶ୍ରେଷ୍ଠ ଦେଶ ରୂପେ ବିଶ୍ୱରେ ପରିଚିତ କରାଇବାର ଯେଉଁ ସ୍ୱପ୍ନ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀ ଦେଖିଥିଲେ, ଆଜି ସେଇ କ୍ଷେତ୍ରକୁ ତାଙ୍କୁ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ରୂପେ ନେଇକରି ଆଜି କେନ୍ଦ୍ରରେ ସରକାର ଏବଂ ରାଜ୍ୟ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଜି ଭଳି ପବିତ୍ର ଦିନରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଚରଣ ତଳେ ଭକ୍ତି ଅର୍ପଣ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।